ତ ଆଜି ଆମେ ଯିବା ଶ୍ରୀଜଙ୍ଗରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଯାହାକି ସେଇଟା ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ତ ରାସ୍ତାରେ ବି କିଛି ରାସ୍ତା ଆପଣଙ୍କୁ ଦେଖେଇଦେବି, ଯାହାକି କେଉଁ ରାସ୍ତା ପରେ ପଡ଼ିବ ଶ୍ରୀଜଙ୍ଗ ଯିବା ପାଇଁ ରାସ୍ତାକୁ, ସେଇଟା ବି କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ଶ୍ରୀଜଙ୍ଗ ଛକରୁ 100 ମିଟର ପୂର୍ବରୁ କିଛି ଏମିତି କିଛି ମାଆଙ୍କର ତାରିଣୀ ମନ୍ଦିର ଅଛି, ଯାହାକି ଏଠି ମୂର୍ତ୍ତି ବହୁତ ପୂର୍ବରୁ ଗୋଟେ ପୂଜା ହେଉଛି। ତ ଏଇଟା ପାରେଇକି ଗଲା ପରେ ଆଉ 100-200 ମିଟର ଭିତରେ ଶ୍ରୀଜଙ୍ଗ ଛକ ପଡ଼ିବ। ଏଇଟା ହେଉଛି ଶ୍ରୀଜଙ୍ଗ ଛକ। ତ ମୁଁ ବାଲେଶ୍ୱର ପଟେ ଯାଉଛି, ସେଥିପାଇଁ ମୋତେ ଲେଫ୍ଟ ସାଇଡ଼୍ ପଡ଼ୁଛି ଶ୍ରୀଜଙ୍ଗ ଗାଁ ଭିତରକୁ ଯିବା ପାଇଁ। ଯଦି ଆପଣମାନେ ସେପଟେ ଗୋପାଳପୁର ଦେଇକି ଆସନ୍ତି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ ପଡ଼ିବ। ତ ଏଇଟା ଶ୍ରୀଜଙ୍ଗ ଗାଁ ଭିତରକୁ ରାସ୍ତାଟା। ତ ଗାଁ ଭିତରେ ଗଲା ପରେ ଶ୍ରୀଜଙ୍ଗ ଭିତରେ ଏମିତି କିଛି ବଡ଼ ପୋଖରୀ ଗୋଟେ ଅଛି, ବହୁତ ବଡ଼ ପୋଖରୀଟା। ତ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପହଞ୍ଚିଗଲେ, ଯାଇକି ମନ୍ଦିରଟା ଦୂରରେ ଦେଖାଯାଉଛି, କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ପାଖକୁ ବି ତ ଯାଉଛେ, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲେ। ତ ଏଇଟା ଦେଖିପାରୁଥିବେ ମନ୍ଦିର ଗେଟ୍ ଅଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା। ତାପରେ ଏଠି ପାର୍କ ପାଖରେ ଗୋଟେ ପାର୍କ ଅଛି, ପାର୍କ ବି ବୁଲିବା। ତ ମନ୍ଦିର ଭିତରେ କିଛି ଏମିତି ଦେଖନ୍ତୁ ପୁରା ଏଣ୍ଟରଟା। ତ ମନ୍ଦିର ଅଛି ସେପଟେ, ଦେଖିପାରୁଥିବେ ପାର୍କଟା ସେପଟେ ଅଛି। ତ ଏପଟେ ଗୋଟେ ମନ୍ଦିର, ତ ଏପଟେ ବି ଗୋଟେ ଛୋଟ ମନ୍ଦିର ଅଛି। ତ ଦେଖିପାରୁଥିବେ ମନ୍ଦିର କାନ୍ଥରେ ଏମିତି ଭଗବାନଙ୍କର ସବୁ ମୂର୍ତ୍ତି ଅଛି, ଯାହାକି ଆପଣମାନଙ୍କୁ ପାଖରେ ଯାଇକି ଦେଖେଇବି ସବୁ ଗୋଟା ଗୋଟା କରିକି। ତ ଏମିତି ବହୁତ ସାରା ମୂର୍ତ୍ତି ବନା ହେଇଛି, ଯାହାକି କୃଷ୍ଣଙ୍କର ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମୂର୍ତ୍ତି, ଆଉ ରାଧା କୃଷ୍ଣଙ୍କର ମୂର୍ତ୍ତି, ସୀତାରାମଙ୍କର କିଛି ମୂର୍ତ୍ତି ଦେଖିବାକୁ ପାଇବେ। ତ ଏଠି ଗୋଟେ ଗଛ ପାଖରେ ଦେଖିପାରିବେ ବାବା ବଟନାରାୟଣଙ୍କ ମନ୍ଦିର ଅଛି। ତ ଏଠି ଦେଖିପାରୁଥିବେ, ତ ଏଇଠି ସମସ୍ତଙ୍କ ଭଗବାନଙ୍କ ମୂର୍ତ୍ତି ତ ଏପଟେ ଅଛି। ତ ବାକି ଏଇପଟଟା ପୁରା ଗୋଟେ ସାଇଡ଼ରୁ ଆମେ ଛିଡ଼ା ହେଇକି ମନ୍ଦିରଟାକୁ ଦେଖୁଛୁ। ଏଇଟା ଗୋଟେ ସାଇଡ଼ରୁ ମନ୍ଦିରଟା ଅଛି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼ଟା। ତ ବ୍ୟାକ୍ ସାଇଡ଼ଟା କିଛି ଏମିତି ଦେଖାଯାଉଛି ପୁରା ମନ୍ଦିରଟାକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମନ୍ଦିରର ସାମ୍ନାଟା କିଛି ଏମିତି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି ସାମ୍ନା ପଟଟା, ଯାହାକି ଛୋଟ ଛୋଟ ଶିବଲିଙ୍ଗ ଦୁଇଟା ସାଇଡ଼ରେ ବନା ହେଇଛି। ତ ପାଖାପାଖି 90ଟା ପାଖାପାଖି ଶିବଲିଙ୍ଗ ଏମିତି ବନା ହେଇଛି ଛୋଟ ଛୋଟ କରି।
ଏହି ମନ୍ଦିର ଭିତରେ ଚାରିଜଣ ପୂଜା ପାଉଛନ୍ତି, ଯାହାକି ରାଧାକୃଷ୍ଣ ପୂଜା ପାଉଛନ୍ତି ଆଉ ସୀତାରାମ ବି ପୂଜା ପାଉଛନ୍ତି। ଯାହାକି ରାଧାକୃଷ୍ଣ ପୂଜା ପାଉଛନ୍ତି ସାମ୍ନାରେ, ତଳେ ପୂଜା ପାଉଛନ୍ତି ଆଉ ସୀତାରାମ ସେ ଉପରେ ପୂଜା ପାଉଛନ୍ତି। ମନ୍ଦିର ଭିତରୁ ଲେଫ୍ଟ ସାଇଡ଼୍ରେ ଏମିତି ସିଡ଼ି ଅଛି। ସିଡ଼ିରୁ ଆସିଲା ପରେ ଉପରକୁ ତ ଏଇଠି ସୀତାରାମ ପୂଜା ପାଉଛନ୍ତି, ଦେଖିବାକୁ ପାଇବେ। ତ ରାଧାକୃଷ୍ଣ ସେ ତଳେ ପୂଜା ପାଉଛନ୍ତି, ତ ଉପରେ ଏଇଠି ସାମ୍ନାରେ ସୀତାରାମ ପୂଜା ପାଉଛନ୍ତି। ତ ମନ୍ଦିରର ଚାରିପାଖ କିଛି ଏମିତି ଦେଖାହେଉଛି, ଦେଖିପାରିବେ। ଯାଇକି ସେ ମନ୍ଦିର ଉପରେ ରହି ଏମିତି ଚାରିପାଖରେ ସବୁ ଦେଖିପାରିବେ। ତ ସାମ୍ନାରେ ଯେଉଁଟା ଦେଖାହେଉଛି ସେଇଟା ଅଛି ପାର୍କ, ଯାହାକି ମନ୍ଦିରକୁ ଲାଗିକି ପୁରା ଅଛି ପାର୍କଟା। ତ ସେ ପାର୍କରେ ଗୋଟେ ଶିବଙ୍କ ମୂର୍ତ୍ତି ଅଛି, ଯାହାକି ବଡ଼ଟେ, ଯାହାକି ଦେଖାହେଉଛି ସାମ୍ନାରେ, ଦେଖିପାରିବେ। ତ ସେ ପାର୍କକୁ ଗଲେ ସାମ୍ନାରେ ମୁଁ ଦେଖେଇବି। ତ ବର୍ତ୍ତମାନ ମୁଁ ମନ୍ଦିର ଉପରେ ଅଛି, ଯାହାକି ମନ୍ଦିର ଉପରେ ରହି ଆପଣମାନେ ଚାରିପାଖରେ ବି ଦେଖିପାରିବେ। ତ ଏଇଟା ଦେଖିପାରିବେ, ଏଇଟା ଏଇ ଯେଉଁ ପାର୍କ ଅଛି, ଯାହାକି ମନ୍ଦିର ପାଖରେ ଲାଗିଥିବା ସେ ପାର୍କଟା। ସେ ପାର୍କରେ ଏମିତି କିଛି ଅଛି, ଯାହାକି ଶିବଙ୍କ ମୂର୍ତ୍ତି ଗୋଟେ ଅଛି। ପୁରା ପାର୍କଟା କିଛି ଏମିତି ଦେଖିବା ପାଇଁ ତ ଦେଖିପାରିବେ। ବେଶୀ ବଡ଼ ନୁହେଁ ପାର୍କଟା, ଛୋଟ ପାର୍କଟା, କିନ୍ତୁ ଭଲ ଲାଗୁଛି ଛୋଟ ପାର୍କ ହେଲେ ବି। ତ ଏଠି କିଛି ଶିବଙ୍କ ଜଟରୁ ଯେମିତି ଗଙ୍ଗା ଝରୁଛି, ସେଇ ଟାଇପ୍ର କିଛି ଦୃଶ୍ୟ ଦେଖିବାକୁ ପାଇବେ। ସେ ଜଟରୁ ପାଣି ଝରିକି ଯେଉଁଟା ପଡ଼ୁଛି, ସେ ପାଣିଟା ଏପଟେ ଆସିକି ଏ ସାମ୍ନାରେ ଗୋଟେ କୁଣ୍ଡରେ ପଡ଼ୁଛି। ତ ଏଠି ବି ଦେଖିପାରୁଛନ୍ତି, ବୋଟିଂ ପାଇଁ ବି ଏଠି ବି ସୁବିଧା ଅଛି, ଯାହାକି ଆପଣମାନେ ବୋଟିଂ କରିପାରିବେ। ଯାହାକି ମନ୍ଦିରର ଚାରିପାଖରେ ଆପଣମାନେ ଯାଇକି ବୋଟିଂ କରିପାରିବେ। ସନ୍ଧ୍ୟା ହେଇଗଲାଣି, ତଥାପି ଲୋକମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ସନ୍ଧ୍ୟାରେ ଆରତି କରିବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ରେ କିଛି ମନ୍ଦିର ଏମିତି ଦେଖାହେଉଛି।
ତ ସାଙ୍ଗମାନେ, ତ ମନ୍ଦିର ବୁଲା ସରିଲା। ତ ଶ୍ରୀଜଙ୍ଗରେ ଥିବା ମନ୍ଦିର, ତ ତାର ରାସ୍ତାଟା କଥା କହୁଛି। ତ ରାସ୍ତାଟା ହେଉଛି, ଯଦି ଆପଣ ଗୋପାଳପୁର ଦେଇ, ସୋରରୁ ଗୋପାଳପୁର ଦେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଶ୍ରୀଜଙ୍ଗକୁ ଯିବା ପାଇଁ ପଡ଼ିଲେ ରାଇଟ୍ ସାଇଡ଼୍ ପଡ଼ିବ ଆସିଲା ବେଳେ। ତ ଯଦି ବାଲେଶ୍ୱରରୁ ଯେଉଁମାନେ ଯାଉଛନ୍ତି, ବାଲେଶ୍ୱର ଟାଉନ୍ ବାଟ ଦେଇ ଯେଉଁମାନେ ବାଲେଶ୍ୱରରୁ ଯାଉଛନ୍ତି, ତାହେଲେ ସେଇଟା ଲେଫ୍ଟ ସାଇଡ଼୍ ପଡ଼ିବ ଶ୍ରୀଜଙ୍ଗ। ଯାଇକି ରାସ୍ତାରେ ବୋର୍ଡ଼ ହିଁ ଲଗା ହେଇଛି ଶ୍ରୀଜଙ୍ଗ ଯିବା ପାଇଁ ରାସ୍ତାଟା। ତାରେ ଶ୍ରୀଜଙ୍ଗରେ ଯେ ରାଧାକୃଷ୍ଣ ମନ୍ଦିରଟା ଅଛି, ମୁଁ ଭାବିଥିଲି ସେଇଟା ଖାଲି ରାଧାକୃଷ୍ଣ ହିଁ ମନ୍ଦିର ଅଛି। ତ ସେ ରାଧାକୃଷ୍ଣ ଆଉ ରାମ ସୀତାଙ୍କ ମନ୍ଦିର ସେ ଗୋଟିଏ ଜାଗାରେ ଅଛି, ଯାଇକି ରାଧାକୃଷ୍ଣ ଯେଟା ତଳେ ପୂଜା ପାଉଛନ୍ତି, ରାମ ସୀତା ଉପରେ ପୂଜା ପାଉଛନ୍ତି। ତ ମୋତେ ଜଣା ନଥିଲା, ମୁଁ ଭାବିଥିଲି ରାଧାକୃଷ୍ଣ ହିଁ ମନ୍ଦିର, ତ ସେଇଟା ଭାବିକି ମୁଁ ଯାଇଥିଲି। ତ ଗଲା ପରେ ହିଁ ମୁଁ ଜାଣିଲି ଯେ କି ରାମ ସୀତା ବି ସେଠି ପୂଜା ପାଉଛନ୍ତି। ତ ମନ୍ଦିରଟା ବୁଲାବୁଲି ତ ସରିଲା, ଦେଖିପାରିଲେ କେମିତିଟା ମନ୍ଦିରଟା ହେଇଛି। ତ ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ସବସ୍କ୍ରାଇବ୍ ଜମାରୁ ହିଁ ନାହିଁ, ତ ଟିକେ ସପୋର୍ଟ ଦରକାର, ଟିକେ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାଇକି ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି। ତ ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଦେଖିବେ ଆପଣ। ତ ପ୍ଲିଜ୍ ଟିକେ ଭାଇମାନେ ତ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ ମୋତେ ଟିକେ ବହୁତ ସାରା ଦରକାର କରନ୍ତୁ। ତ ଏ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେଉଛି। ତ ଦେଖା ଗୋଟେ ନେକ୍ସଟ ଗୋଟେ ଭଲ ଭିଡ଼ିଓରେ। ତ ଜୟ ଜଗନ୍ନାଥ।